Hello friends, welcome to my channel. ଆଜି ମୁଁ ଆପଣମାନଙ୍କୁ ନରମ ନରମ ପୁରୀ କେମିତି କରିବେ ଆଉ ଏ ପୁରୀ ଆପଣ ବହୁତ ଟାଇମ୍ ରଖିଲେ ବି ସେ ହାର୍ଡ଼ ହେବନି, ମୁଁ ସେଟା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଫାଷ୍ଟ ମୁଁ ଅଟା ନେଇଯାଇଛି। ଅଟା 200 ଗ୍ରାମ ଖଣ୍ଡେ ନେଇଛି। ଆଉ ଏ ଅଟାକୁ ମୁଁ ଖାସ୍ତା ଦେଇକି କରିବି, ସେଥିପାଇଁ ମୁଁ ଟିକେ ଅଏଲ୍ ପକାଇକି ତାକୁ ଅଟାକୁ ଟିକେ ଭଲସେ ତେଲ ଆଉ ଅଟାକୁ ଟିକେ ଘଷିଦେବି ଭଲସେ। ଆପଣମାନେ ତାକୁ ଟିକେ ଭଲସେ ଘଷିଦେବେ, ଯେମିତି ହାତରେ ଧରିଲେ ସେ ପୁରା ମୁଠା ମୁଠା ହେଉଥିବ। ସେଥିରେ ଆପଣମାନେ ଜାଣିବେ ଯେ ଏଇଟା ଭଲସେ ଖାସ୍ତା ଲାଗି ରେଡ଼ି ହେଲା ପୁରୀ ଲାଗି। ଆପଣ ଦେଇକି ତେଲ ଟିକେ ତାକୁ ଭଲସେ ଏମିତି ଏକା ଘଷିଦେବେ। ମୁଁ ଯେମିତି ଆପଣମାନଙ୍କୁ କହୁଛି ସେମିତି କରିବେ। ସେ ପୁରା ଆପଣ ଚିପିଲେ ଏମିତି ମୁଠା ହେଉଥିବ, ଦେଖିବେ ସେଇଟା ଠିକ୍ ହେଇଗଲା ଜାଣିବେ। ତାପରେ ଆପଣମାନେ ଏଠି ଟିକେ ଜୁଆଣି ଦେବେ। ପୁରୀରେ ଟିକେ ଜୁଆଣି ପକାଇଲେ ଭଲ, ଖାଇବା ଡାଇଜେସନ୍ ହେବ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ପାଣି ଦେଇକି ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମେଦିଦେବେ। ବହୁତ ପାଣିଆ କରିବେନି ନା ବେଶୀ ହାର୍ଡ଼ କରିବେନି, ତାକୁ ମେଦିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବେ। ଫ୍ରେଣ୍ଡ, ମୋ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରି କହିବେ। ଏମିତି କମ୍ କମ୍ ପାଣି ଦେଇକି ଆପଣମାନେ ତାକୁ ମେଦିଦେବେ ଭଲସେ। ଦେଖନ୍ତୁ, ମୋ ରେଡ଼ି ହେଇଗଲା ଡୋଟା, ମେଦି ସାରିଲି। ଆଉ ତାପରେ ମୁଁ ଆକୁ ଟିକେ କଭର୍ କରିକି ରଖିଦେବି। 10-15 ମିନିଟ୍ ଖଣ୍ଡେ ଆପଣମାନେ ରଖିଦେବେ। ତାପରେ ମୁଁ ଦେଖନ୍ତୁ ଖୋଲିଲି, କେତେ ନରମ ହେଇଯାଇଛି। ତାକୁ ଆପଣମାନେ ଛୋଟ ଛୋଟ ସାଇଜ୍ରେ ଗୁଳା କରିଦେବେ। ଯେତିକି ସାଇଜ୍ରେ ଆପଣମାନେ ପୁରୀ କରିବେ, ବହୁତ ମୋଟା ନାହିଁ, ବହୁତ ପାତଳା ନାହିଁ, ମୁଁ ସେମ୍ ସାଇଜ୍ର ସବୁ ଯାକ ଗୁଳା କରିଦେଲି। ତାପରେ ତେଲ ଆମେ ଛାଣିବା ଲାଗି ଆଗ ଗ୍ୟାସ୍ରେ ତେଲ ବସାଇଦେବା। ତେଲକୁ ମିଡ଼ିୟମ୍ ରଖିବେ, ବହୁତ ଗରମ କରିବେନି, ନହେଲେ ପୁରୀ ଯାକ ସବୁ ତାତିକି ହାର୍ଡ଼ ହେଇଯିବ। ତାପରେ ଆପଣମାନେ ତାକୁ ଗୋଲ ଗୋଲ ସାଇଜ୍ରେ ଆପଣମାନେ ବେଲି ଦେବେ ପୁରୀକୁ। ସବୁତକ ପୁରୀକୁ ଏମିତି ସାଇଜ୍ରେ ଗୋଲ ଗୋଲ କରି ଆପଣମାନେ ବେଲି ଦେବେ। ତେଲକୁ ବେଶୀ ଗରମ କରିବେନି। ଦେଖନ୍ତୁ, ଏମିତି ତେଲରେ ପକେଇକି ଆମ ତାକୁ ତେଲ ଚାରିପଟେ ତେଲ ଏମିତି ପକାଇଲେ ସେ ଆସ୍ତେ ଆସ୍ତେ ଫୁଲିବ। ଦେଖନ୍ତୁ, କେତେ ସଫା ହ୍ୱାଇଟ୍ ଦେଖାଯାଉଛି ଆଉ ପୁରୀ କେତେ ସୁନ୍ଦର ଗୋଲ ଗୋଲ ହେଇଛି। ଆଉ ପୁରୀ ବହୁତ ନରମ। ଆପଣମାନେ ଦେଖନ୍ତୁ, ମୁଁ ଏଇଟା 200 ଗ୍ରାମ ଅଟାରେ 200 ପୁରୀ ହେଇଛି। ଆଉ ପୁରୀ କେତେ ନରମ ଦେଖ, ଖାସ୍ତା ଦେଲେ ଏମିତି ପୁରା ନରମ ରହେ। ଦେଖନ୍ତୁ ଫ୍ରେଣ୍ଡ, ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।